କୃଷକଙ୍କସ୍ୱାର୍ଥରେ ନୂତନ କୃଷିଆଇନକୁ ରଦ୍ଧକରିବା ନେଇ ବିକ୍ଷୋଭ ପ୍ରଦର୍ଶନକଲା ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, କୃଷକ କ୍ଷେତ୍ରରେ କମ୍ପାନୀ ରାଜ ବିରୋଧରେ ନବନିର୍ମାଣ କୃଷକ ସଂଗଠନ ବାଲେଶ୍ୱର ଶାଖା ପକ୍ଷରୁ ଶତାଧିକ ଚାଷୀମାନେ ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଗଠନର କେନ୍ଦ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗ ଦେଇ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତିକୁ ନେଇ ବିଷୋଦ୍ଗାର କରିବା ସହିତ ସରକାର ସେବା କ୍ଷେତ୍ର ଓ ଶିଳ୍ପ କ୍ଷେତ୍ରକୁ ଅହେତୁକ ଅନୁକମ୍ପା ଦେଖାଇ ଚାଷୀ ଓ କୃଷକଙ୍କର କ୍ଷେତକୁ କମ୍ପାନୀ ହାତକୁ ଟେକିଦେବା ପାଇଁ ନୂତନ କୃଷି ଆଇନ ଆଣିଛନ୍ତି। ତାହାକୁ ରଦ୍ଦ ପାଇଁ ସଂଗଠନ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିବ। ଏତଦ୍ ବ୍ୟତୀତ ଯଦି ସରକାର ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଦୁଇଟା ବିଲ୍ ଆଣିଲେ, ଯେଉଁ ବିଲ୍ ଦୁଇଟି କର୍ପୋରେଟ୍ କମ୍ପାନୀକୁ ପୋଷେଇବ, କମ୍ପାନୀକୁ ପୋଷିବ, କିନ୍ତୁ ଚାଷୀଙ୍କୁ ମାରିଦେବ। ପ୍ରଥମ ବିଲ୍ଟି ହେଉଛି ଯେ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ତାର ଏମ୍ଏସ୍ପି ଓ ମଣ୍ଡି ସିଷ୍ଟମକୁ ସମାପ୍ତ କରିଦେବ, ମାର୍କେଟଟା ଟୋଟାଲି କର୍ପୋରେଟ୍ ହାତକୁ ଚାଲିଯିବ। ଠିକ୍ ସେମିତି କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣଙ୍କର ଜମି ଗୁଡ଼ିକ ଧୀରେ ଧୀରେ କମ୍ପାନୀମାନଙ୍କ ହାତକୁ ଚାଲିଯିବ ଏବଂ ସେମାନେ ତାଙ୍କର କମର୍ସିଆଲ କ୍ରପ୍ ମାଧ୍ୟମରେ ପୁରା ଗୋଟେ କର୍ପୋରେଟ୍ ରାଜ ଚଲେଇବେ। ସେଥିପାଇଁ ଚାଷୀର ଯେଉଁ ସ୍ୱାବଲମ୍ବନଶୀଳତା ଚାଷୀ ହରେଇବ, ତାରି ବିରୁଦ୍ଧରେ ଯେଉଁ ବିଲ୍ ପାସ୍ ହେଇଛି ତା ବିରୁଦ୍ଧରେ ଏ ବିକ୍ଷୋଭ ହେଉଛି। ଆମେ ଦାବି କରୁଛୁ, ଏ ବିକ୍ଷୋଭ ମାଧ୍ୟମରେ ସରକାର ଯେଉଁ ବିଲ୍ ପାସ୍ କରିଛନ୍ତି ତାକୁ ପୁଣି ଅର୍ଡିନାନ୍ସ ଜାରି କରନ୍ତୁ, ବିଲ୍କି ପ୍ରତ୍ୟାହାର କରନ୍ତୁ, ଏଇ ଦାବିରେ ଏ ବିକ୍ଷୋଭ ରହିବ।
ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଜିଲ୍ଲା ସଂଯୋଜକ ପୁରୁଷୋତ୍ତମ ସାହୁ, ସଂଗ୍ରାମ କିଶୋର, ରଣଜିତ ପଟ୍ଟନାୟକ, ଅଶ୍ୱିନୀ ଜେନା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଏବଂ ଚାଷୀ ଉପସ୍ଥିତ ରହିଥିଲେ।
ତମାମ ଭାରତବର୍ଷ ଯେଉଁ କୃଷି ବିରୋଧୀ ଆଇନ ହେଇଛି, କୃଷି ବିରୋଧୀ ଆଇନରେ କୃଷି ତଳିତଳାନ୍ତ ହେଇଯିବ, ଏମ୍ଏସ୍ପି ଉଚ୍ଛେଦ ହେବ, ଚାଷୀ କ୍ଷେତ୍ରରେ କମ୍ପାନୀ ରାଜ ଚାଲିବ, ଚାଷୀ ନିଜ ବିଲରେ ହଳିଆ ହେଇଯିବ, ମୂଲିଆ ହେଇଯିବ, କର୍ମଚାରୀ ହେଇଯିବ। ସେ ଚେତନାକୁ ଉଜ୍ଜୀବିତ କରିବା ପାଇଁ ବାଲେଶ୍ୱର ସଦରରେ ବିକ୍ଷୋଭ ହେଉଛି। ଆମେ ବାଲେଶ୍ୱର ନୀଳଗିରି ଉପଜେଲା ସଂଗଠନ କରିଥିଲୁ। ଏବେ ବାଲେଶ୍ୱର ତମାମ ଜିଲ୍ଲାରେ ନୁହଁ, ଓଡ଼ିଶାରେ 25 ତାରିଖ ବିକ୍ଷୋଭ କରିଥିଲୁ। ଆମର ସନ୍ଦେଶ, କୃଷି ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କର, ଏମ୍ଏସ୍ପି ନୁହଁ ତାର ଜଷ୍ଟିଫାଇଡ୍ ପ୍ରାଇସ୍ ଦିଅ, ଚାଷୀ ତା ମୂଲ୍ୟ ପାଉ, ସମ୍ମାନ ପାଉ। ଏଇଥିପାଇଁ ଲଢ଼େଇ ହେଉଛି। ଆଜି ହଜାର ହଜାର ଚାଷୀ ଏକାଠି ହେଇଛନ୍ତି। ଚାଷୀଙ୍କର ଏହି ସନ୍ଦେଶ, ଚାଷୀ ଏକାଠି ହେବ। ଭାରତବର୍ଷ କୃଷି ପ୍ରଧାନ ଦେଶ, ଚାଷଟା ସେଣ୍ଟର ରହିବ, ଚାଷ ପେରିଫେରି ରହିବ ନାହିଁ। ସେଇଥିପାଇଁ ଲଢ଼େଇ ହେଉଛି। ଚାଷୀର ଏମ୍ଏସ୍ପି ବଢ଼ାଅ, ଚାଷୀକି ସମ୍ମାନ ଦିଅ, କୃଷି ବିରୋଧୀ ଆଇନ ପ୍ରତ୍ୟାହାର କର।
100 ଲୋକଙ୍କୁ ନେଇକିରି ଏ ଗୋଟେ ପ୍ରତୀକାତ୍ମକ ଭାବରେ ବିକ୍ଷୋଭ କରାଯାଉଛି। ନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନକୁ ନେଇ ପୁରା ଓଡ଼ିଶାରେ ଏଭଳି ଚହଳ ପକେଇଛି, ଯୋଉଟାକି ନବନିର୍ମାଣ କୃଷକ ସଂଘ କୋଉଠି ଠିଆ ହେବାକୁ ଯାଉଛି। ଆମେ ଚେତାବନୀ ଦେଉଛୁ ଏ ବିକ୍ଷୋଭ ମାଧ୍ୟମରେ, ଯଦି ସରକାର ଏ ବିଲ୍କୁ ସେଠି ପ୍ରତ୍ୟାହାର ନ କରନ୍ତି ଏବଂ ଏଠି ବି ରାଜ୍ୟ ସରକାର ପୁରା ସ୍ପଷ୍ଟ ଭାବରେ ଆକୁ ବିରୋଧ ନ କରନ୍ତି, ଲୋକସଭାରେ ସମର୍ଥନ କଲେ, ରାଜ୍ୟସଭାରେ ଟିକେ ଦେଖାଣିଆ ବିରୋଧ କଲେ, ସମ୍ପୂର୍ଣ୍ଣ ଭାବରେ ତାର ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ତାହେଲେ ରାଜ୍ୟ ଆଉ କେନ୍ଦ୍ର ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ଗୋଟିଏ ଭୟଙ୍କର ଭାବରେ ଆନ୍ଦୋଳନ ଠିଆ କରିବ। ପୁରା ଓଡ଼ିଶାରେ ଆଗାମୀ 2 ମାସ ଭିତରେ ହାରାହାରି 5 ଲକ୍ଷରୁ 10 ଲକ୍ଷ ଚାଷୀ ଠିଆ ହେବେ ଏବଂ ଏ ଜନବିରୋଧୀ, ଚାଷୀ ବିରୋଧୀ ଆଇନକୁ ବିରୋଧ କରିବା ସହିତ ଦାବି କରିବୁ, ଯଦି ସରକାର ପ୍ରତ୍ୟାହାର କରିବା କଥା କେନ୍ଦ୍ରରେ ପ୍ରତ୍ୟାହାର କରନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ଭିତିରିଆ ସମର୍ଥନ ଦେଉଛନ୍ତି ତାକୁ ବି ସେ ପ୍ରତ୍ୟାହାର କରନ୍ତୁ, ତାକୁ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ନଚେତ ରାଜ୍ୟ ଓ କେନ୍ଦ୍ର ବିରୁଦ୍ଧରେ, ଉଭୟଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ତୀବ୍ରତର ହେଇକି ଆଗକୁ ଯିବ।
ଆଳୁ, ତେଲ, ପିଆଜକୁ ନୀତି ସବୁ କାହିଁ ବାଦ ଦିଲ, ଜବାବ ଦିଅ। ନରେନ୍ଦ୍ର ମୋଦିଙ୍କ ଏହି ପ୍ରୟାସ ଚାଷୀର ହବ ସର୍ବନାଶ।
କମ୍ପାନୀ କର୍ମଚାରୀ କେନ୍ଦ୍ର ସରକାରଙ୍କ ଗେଲା ପୁଅ, ଚାଷୀ ଭାଇ କଣ ତାଙ୍କ ସାବତ ପୁଅ? କ୍ଷେତ ଖଳ ଠାରୁ ହାଣ୍ଡିଶାଳ ସବୁଠି ଚଳିବ କମ୍ପାନୀ ଖେଳ। କ୍ଷେତ ଖଳ ଠାରୁ ହାଣ୍ଡିଶାଳ ସବୁଠି ଚଳିବ କମ୍ପାନୀ ଖେଳ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ।
जो किसान का काम करेगा वो देश का राज, जो किसान का काम करेगा वो देश का राज करेगा।